ଦେଇଛି ସବୁ।
और भी है क्या?
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ଯେତେ ଖୋଳୁଛନ୍ତି ସେତେ ବାହାରୁଛି, ମାନେ ଟଙ୍କା, ସିଏ ପୁଣି ଚୋରି ଟଙ୍କା। ଖତ ଗଦା ଭିତରେ ମାଟି ହାଣ୍ଡି କଳସ ଭିତରେ ଲୁଚାଇ ରଖିଥିଲେ ଟଙ୍କା। କାହିଁକି ନା ସିଏ ହାଇଦ୍ରାବାଦରୁ ଚୋରି ଟଙ୍କା ନା, ସେଇଥିପାଇଁ କୋଦାଳ ଧରି ଚାଲିଛି ଖୋଳା। ଆଉ ଖତ ଗଦା ଭିତରୁ ବାହାରୁଛି ବିଡ଼ା ବିଡ଼ା ଟଙ୍କା। ଯେହେତୁ ଟଙ୍କା ଗୁଡ଼ିକୁ ଲୁଚେଇକିରି ରଖାଯାଇଥିଲା, ତେଣୁ ପୁଲିସ ଆସି ଯେତେବେଳେ ତନାଘନା ଆରମ୍ଭ କରି ଖୋଳାଖୋଳି କଲେ, ଯେଉଁ ମହିଳା ତାହାକୁ ଲୁଚେଇକି ରଖିଥିଲେ ସିଏ ସେଇଠିକି ଯାଇକି କହୁଛନ୍ତି ଯେ ଛାଡ଼ିଦିଅ, ମୁଁ ବାହାର କରି ଦଉଛି। କାହିଁକି ନା ସିଏ ଠିକ ଭାବରେ ଜାଣିଥିଲେ ଯେ କେଉଁଠି କିପରି ଟଙ୍କା ବିଡ଼ା ଗୁଡ଼ିକୁ ଲୁଚେଇକି ରଖିଛନ୍ତି। ସେଇଥିପାଇଁ ଖତଗଦାକୁ ହାତରେ ଆମ୍ପୁଡ଼ି ଆମ୍ପୁଡ଼ି ବାହାର କରିଦେଉଛନ୍ତି ବିଡ଼ା ବିଡ଼ା ନୋଟ। ଟଙ୍କା ଗୁଡ଼ିକୁ ତ ଖତଗଦା ଭିତରୁ ଜବତ ହେଲା, କିନ୍ତୁ ଯେତିକି ପରିମାଣରେ ଟଙ୍କା ଚୋରି ହୋଇଥିଲା ସେତିକି ପରିମାଣରେ ମିଳିଲା ନାହିଁ। ସେଇଥିପାଇଁ ପୁଲିସ ସେହି ମହିଳାକୁ କହୁଛନ୍ତି ଯେ ଆଉ କୋଉଠି ଟଙ୍କା ଲୁଚେଇକି ରଖିଛ କାଢ। ସେତିକି ବେଳେ ମହିଳା ଜଣକ କଣ କହୁଛନ୍ତି ଶୁଣନ୍ତୁ।
ଚାହୁଁଛ କିସ ମତେ ଚାହୁଁଛ କିସ?
ବୁଝିପାରୁନି।
ମୁଁ ବୁଝିଛି ଠିକ।
अम्मा, इतने पैसे दे दिए ना पूरे, 20 लाख को 12 लाख रुपए दे दिए ना।
ଶୁଣ,
अम्मा, अम्मा।
थोड़ा सा बोल देना, कैसे तदंत हुआ, कैसे क्या हुआ।
ସବୁ ପଇସା ଟିକ ଟିକ ଦେଇ ଦେଇଛି ତ ରାଣ ପକି କହୁଛି, ଭଗବାନଙ୍କ ରାଣ, ଠାକୁରଙ୍କ ରାଣ, ସବୁ ରାଣ ପକି କହୁଛି, ମୁଁ ସବୁ ପଇସା ଟିକ ଟିକ ଦେଇ ଦେଇଛି। ଏ ମୁଁ ଆଉ ନେଇ ନାହିଁ। ମତେ ଏଇଠି ହାଣି ଦେଇତେ କହ, ଦେଇ ତାଙ୍କର ଯେଇଠି ପଇସା ଅଛି କାଢି ନେଇତେ କହ, ମତେ ପୁରା ଏଇଠି ହାଣି ଦେଇତେ। ମୁଁ ଟିକ ଟିକ ପଇସା ଦେଇ ଦେଇଛି, ଏମିତି ଗୋଟେ ଟଙ୍କା ମୁଁ ରଖି ମୁଁ କହୁଛି ନା, ସେଇନ କେତେ ପଇସା ଅଛି ଆମେ ଜାଣିନି। ତୁ କହିଲୁ ବ୍ୟାଗ ଦେଇ ଦେଇତେ, ସେଇନ କେତେ ପଇସା ଅଛି ଆମେ ଜାଣିନି। ସେମାନେ ଉଛକା କହୁଛନ୍ତି ଆହୁରି 8 ଲକ୍ଷ 10 ଲକ୍ଷ। ତୁ ଦେ କେଉଁଠୁ ଆଣିକି 8 ଲକ୍ଷ 10 ଲକ୍ଷ ତୁ ଆଣିକି ଦେ ମତେ। ଆଉ ସେ କଥା କହ, ମତେ ଆଉ ସେ କଥା କହନା।
बता, एक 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 एक।
ମତେ ମାରିଦିଅ, ହାଣିଦିଅ, ଯେତିକି ଟଙ୍କା ରଖିଥିଲି ସେତିକି ବାହାର କରିକି ଦେଲି, ଆଉ ମୋ ପାଖରେ ଗୋଟିଏ ବି ଟଙ୍କା ନାହିଁ। ତେବେ ଇଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅଧୀନ ବଡ଼ମନ୍ଦାରୁଣୀ ଗାଁର ଦୃଶ୍ୟ। ହାଇଦ୍ରାବାଦରେ ଜୋଇଁ କରିଥିଲେ ଚାକିରି, ଆଉ ଜ୍ୱାଇଁଙ୍କ ପାଖରେ ରହୁଥିଲେ ତାଙ୍କର ଶଳା। ମୌକା ଦେଖି ଜ୍ୱାଇଁ ଜଣକ ଯେଉଁ ହାଇଦ୍ରାବାଦ ଏଗ୍ରୋ ଇଣ୍ଡଷ୍ଟ୍ରିଜରେ କାମ କରୁଥିଲେ, ସେଠାରୁ 20 ଲକ୍ଷ ଟଙ୍କା କରିଦେଲେ ଗାଏବ, ଆଉ ନିଜ ଶଳା ହାତରେ ପଠାଇଦେଲେ ନିଜ ଶ୍ୱଶୁର ଘରକୁ। ଶଳା ଜଣକ ଟ୍ରେନ ଯୋଗେ ଟଙ୍କା ଧରି ଆସିଲା, ଆଉ ଘରକୁ ଗଲେ କାଳେ କାହାର ସନ୍ଦେହ ହେବ, ସେଇଥିପାଇଁ ପରିବାର ଲୋକଙ୍କୁ ରେଳ ଷ୍ଟେସନକୁ ଡାକି ଟଙ୍କା ବ୍ୟାଗକୁ କରିଦେଲେ ରଫାଦଫା। ପରେ ସେହି ଟଙ୍କାକୁ ଆଣି ଶ୍ୱଶୁର ଘର ଲୋକମାନେ ଖତ ଗଦା ଭିତରେ ରଖିଥିଲେ ଲୁଚେଇ। ପରେ ହାଇଦ୍ରାବାଦରୁ କ୍ରାଇମବ୍ରାଞ୍ଚ ପୁଲିସ ପହଞ୍ଚିଲା, ଆଉ ସ୍ଥାନୀୟ ପୁଲିସ ସହାୟତାରେ ଚୋରି କରିଥିବା ଭୋଗରାଇ ଗ୍ରାମର ଗୋପାଳ ବେହେରାଙ୍କ ଶ୍ୱଶୁର ଘରେ ଅତର୍କିତ କଲେ ଚଢ଼ାଉ। ତାପରେ ତ କୋଦାଳରେ ଖୋଳିବାରୁ ବାହାରିଲା ଖାଲି ବିଡ଼ା ବିଡ଼ା ଟଙ୍କା। ଏହି ଘଟଣାଟି ସେହି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ହଁ, ଜୋର ଜୋର। ହେ ହାଣ୍ଡି କଳସା ହାଣ୍ଡି ଭିତରେ ଭରା।
ସେ କାଢିବ, ଛାଡ଼। ଏ ସିଏ କାଢିବ, ଛାଡ଼। ଏ ସିଏ କାଢିବ, କାଢିଦବ, ରୁହ। ସିଏ କାଢିଦବ, ରୁହ। ସିଏ କାଢିଦବ।
ଦେଇଛି ସବୁ।
और भी है क्या?
भाई जी, भाई निकाल रहा, वो निकाला।